କଥା ହେଉଛି କ'ଣ କି, ନିଜେ ବୁଦ୍ଧି ଲଗେଇକି ସବୁ ସିଚୁଏସନ୍କୁ ବାଲାନ୍ସ କରି ନେବାଟା ହେଉଛି ତମ ଟ୍ୟାଲେଣ୍ଟର କଥା।
ନିହାତି।
ତେଣୁ
ଚିତ୍ରା ମାନେ ବେଶୀ କଥାବାର୍ତ୍ତା କରୁନି, ଅଳ୍ପ, କିନ୍ତୁ ମାଆଙ୍କର ସେ ବହୁତ ଗେହ୍ଲା।
ତୋ ଭାଇ ସୁରଜ ସହିତ କେବଳ ମୋ ଭଉଣୀ ପ୍ରୀତିର ହିଁ ବାହାଘର ହବ।
କୋଉଠି କୋଉଠି ଆପଣଙ୍କୁ ଆମେ ଦେଖିବୁ?
ତରଙ୍ଗରେ ଆପଣ ଯୁଆଡ଼େ ବୁଲେଇବେ ନଜର, ମୁଁ ହିଁ ଥିବି।
ମୁଁ ହିଁ ଥିବି। ଯାହା ହଉ, ଏମିତି ଥାଆନ୍ତୁ, ଏମିତି ମନ କିଣୁଥାନ୍ତୁ। ତମକୁ ବି ପଚାରିବି, କୋଉଠି କୋଉଠି ଆମେ ତମକୁ ଦେଖିବୁ?
ହାଏ, ନମସ୍କାର। ତ ସେ ଭାଇ ଯେମିତି କହିଲେ, ତରଙ୍ଗରେ ଯୋଉଠି ଖୋଜିବେ ଆମେ ସେଇଠି ମିଳିବୁ।
ସେଇଠି ଥିବୁ। ସେଠି ଗଲେ ସେମାନେ ଅଛନ୍ତି, ଏଠି ଗଲେ ସେମାନେ ଅଛନ୍ତି, ସେଠି ଗଲେ ସେମାନେ ଅଛନ୍ତି। ଭାଇ, ଯୋଉଠି ଦେଖ, କେମିତି ଦିଦିଟା ଜାଗା ମ୍ୟାନେଜ ହେଉଛି?
ମ୍ୟାନେଜଟା ଆକ୍ଚୁଆଲି ସେଟା ଡିଫିକଲ୍ଟ, ବଟ୍ କଥା ହେଉଛି କ'ଣ କି, ନିଜେ ବୁଦ୍ଧି ଲଗେଇକି ସବୁ ସିଚୁଏସନ୍କୁ ବାଲାନ୍ସ କରି ନେବାଟା ହେଉଛି ତମ ଟ୍ୟାଲେଣ୍ଟର କଥା।
ନିହାତି।
ତେଣୁକରି ବାକି ସମସ୍ତ ତ ଗୁଡୱିଲ୍ସ ଅଛି, କାହା ସହିତ ତ କିଛି ଶତ୍ରୁତା ନାହିଁ, ମ୍ୟାନେଜ ହେବାରେ କିଛି ଅସୁବିଧା ନାହିଁ।
ଅସୁବିଧା। ନୂଆ ସେଟ୍ କେମିତି ଲାଗୁଛି ଏଠି?
ଚାଲିଛି ତ ସେମିତି ଠିକ୍ଠାକ୍, କିନ୍ତୁ ଯେମିତି ପୂର୍ବ ସିରିଏଲରେ ଦେଖିଛନ୍ତି ମୋତେ, ସେଠି ବି ସେ ମାନେ ତାକୁ ଟିକେ ଭୁଲିବା କଷ୍ଟ, ଯେହେତୁ ସେଠି ଗୋଟେ ଭଲ ବଣ୍ଡିଙ୍ଗ ହେଇଯାଇଥିଲା ସମସ୍ତଙ୍କ ସାଙ୍ଗରେ।
ଟିକେ ବେଶୀ ସମୟ ସେଠି।
ଏଠି ଟିକେ ନୂଆ, ଧୀରେ ଧୀରେ ଚାଲିଛି ଆଉ ମିଶୁଛି ସେମିତି ଠିକ୍ଠାକ୍। ସମସ୍ତେ ବି ବହୁତ ଭଲ ପାଉଛନ୍ତି, ଯେହେତୁ ଛୋଟିଆଟେ, ସମସ୍ତେ ବହୁତ ଭଲ ପାଉଛନ୍ତି।
ଓକେ, ତମ ଭାଇ ତମ ସହିତ ବହୁତ ଖୁମ୍ପରେଇକି ଲାଗନ୍ତି। ଦୀପେଶ ଭାଇ ଖୁମ୍ପରେଇକି ଲାଗୁଛନ୍ତି?
ଦୀପେଶ ଭାଇ ନା, ଦୀପେଶ ଭାଇ ସେମିତି ମଜାମସ୍ତି କରନ୍ତି, କିନ୍ତୁ ମାନେ ଏତେ ଚିଡ଼ାନ୍ତିନି ଯେ ମାନେ ଚୁପଚାପ।
ଏତେ ଚିଡ଼ାନ୍ତିନି? ଦୀପେଶ ସେଟ୍ରେ ସିରିୟସ୍ ନା ଫନି?
ମୁଁ ସବୁବେଳେ ଫନି ମୁଡ଼୍ରେ ଥାଏ, କିନ୍ତୁ ମୋ କ୍ୟାରେକ୍ଟର ଭିତରେ ମୁଁ ପଶିଗଲା ପରେ ବହୁତ ସିରିୟସ୍ ଥାଏ।
ବହୁତ ସିରିୟସ୍।
ସେତେବେଳେ ମୋ ଆଖପାଖରେ ପବନଟେ ବି ଯିବ, ମୋତେ ନ ପଚାରି ଗଲେ ମୁଁ ଭାରି ରାଗିଯାଏ।
ଓ ଭାଇ, ମୋଠୁ ପରମିସନ୍ ନେଇକି କ୍ରସ୍ କର।
ଏକ୍ଜାକ୍ଟଲି।
ଓକେ, ନେଗେଟିଭ୍ କ୍ୟାରେକ୍ଟର ଭଲ ଲାଗୁଛି ନା ପଜିଟିଭ୍ ହେଇଥିଲେ ଭଲ ହେଇଥାନ୍ତା?
ଅବଭିୟସଲି ଆଜ୍ ଆନ୍ ଆକ୍ଟର, ଯିଏ ଆମକୁ କାଷ୍ଟ କରୁଛନ୍ତି ସେମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଯାହା ଦେଖାଯାଇଥାଏ, ଆମକୁ ସେଇଟା ଗୋଟେ ଦାୟିତ୍ୱ ମିଳେ, ଆମେ ତାକୁ ବହୁତ ଭଲରେ ମାନେ ସୁଚାରୁ ରୂପରେ ତୁଲେଇବା ପାଇଁ ଚେଷ୍ଟା କରୁ, ହଁ, ଏକ୍ଜାକ୍ଟଲି, ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରୁ।
ପୋଟ୍ରେ କରିବା ଆବଶ୍ୟକ।
ସୋ ଆଉ ଏଇଟା ଆକ୍ଟର ସିଏ ଏନ୍ଜୟ କରେ, ତାକୁ ନେଗେଟିଭ୍ ମିଳୁ, ପଜିଟିଭ୍ ମିଳୁ, କମିକ୍ ମିଳୁ, whatever it is, it's a task for him. So I am okay with everything, but obviously ସମସ୍ତଙ୍କୁ ପସନ୍ଦ ଥାଏ ଯେ ନେଗେଟିଭ୍ ପାଖରେ ଗୋଟେ ବହୁତ ବଡ଼ ସ୍ପେସ୍ ଥାଏ। ସିଏ କେବେ ଷ୍ଟେବଲ୍ ହେଇପାରେନି, ଗୋଟେ ମାନେ ଡିସେଣ୍ଟଲି ମାନେ ସେ କଣ୍ଟ୍ରୋଲ ହେଇପାରେନି, ସେ ତାକୁ ଖୋଲା ଲୋକଟେ ସିଏ। ତେଣୁ obviously I like negative better than positive.
Yes. Okay, ଡାନ୍ସରେ ତ ଚାର ଚାନ୍ଦ ଲଗେଇ ଦେଉଛନ୍ତି ଆଉ ନେଗେଟିଭରେ ଏଇଠି ଆସିଛନ୍ତି କି ଲୁହ ଝରେଇ ଝରେଇ ମାରିଦେବେ। ସୋ ଚିତ୍ରା ନେଗେଟିଭରୁ ପୁରା ପଜିଟିଭ ଚିତ୍ରା ତ।
ନାଇଁ, ଏଥିରେ ବି ନେଗେଟିଭ୍, ମାନେ ଏଥିରେ ସେଠି କିନ୍ତୁ ମାନେ ପୂର୍ବ ସିରିଏଲରେ ମୋତେ ଚୋରି କରିବାକୁ କହୁଥିଲେ, ମାନେ ତା ପାଇଁ ମୁଁ ଯେତିକି ଭାଷା ଶୁଣିଛି, ମାନେ ଗାଳି ଆଉ ଭାଷା, ମାନେ ମୁଁ କାନ୍ଦିଛି ବି ଦିନେ ଏମିତି। କିନ୍ତୁ ଏଠି ଯେଉଁ କ୍ୟାରେକ୍ଟର ଚିତ୍ରା, ଚିତ୍ରା ମାନେ ବେଶୀ କଥାବାର୍ତ୍ତା କରୁନି, ଅଳ୍ପ, କିନ୍ତୁ ମାଆଙ୍କର ସେ ବହୁତ ଗେହ୍ଲା। ଏଠି ମୋର ଦୁଇ ଜଣ ଭାଇ ନା, ମୁଁ ମୋ ଉପର ବଡ଼ ଭାଇ, ମାନେ ବଡ଼ ଭାଇ ଯିଏ, ମୁଁ ତାଙ୍କୁ ପସନ୍ଦ କରେ, କିନ୍ତୁ ଅର୍ଜୁନ ଭାଇ ଯିଏ, ମୁଁ ତାଙ୍କୁ ଇଗ୍ନୋର କରେ।
ଓକେ,
କିନ୍ତୁ ତାଙ୍କଠୁ ସବୁ ମାନେ ଯେଉଁ କୁହନ୍ତି ଚନ୍ଦେଇକି ଆଣିବାଟା, ଛଡ଼େଇକି ସବୁ ଜିନିଷ, ଭାଇ ମୋର ଏଇଟା ଦରକାର, ପ୍ଲିଜ୍ ଭାଇ ମୋର ସେଇଟା ଦରକାର, ଦବ ନା ନାହିଁ, ପୁରା ବ୍ଲାକମେଲ୍, ଦବ ନା ନାହିଁ ସିଏ।
କାହିଁକି? ଧମକେଇକି। ଓକେ, ଯାଉ, ଏଇ ଧମକଟା ଥାଉ ଆଉ ଧମକେଇ ଧମକେଇକି ସବୁ ନେଉଥାନ୍ତୁ। ବାଇ ଦୀପେଶ, ଗୋଟେ ଡାଇଲଗ୍ ହେଇଯାଉ।
ଅର୍ଜୁନ, ତୋତେ ଗୋଟେ କଥା କହିଦେଉଛି, ମନେ ରଖ, ତୁ ଯେତେ ଚେଷ୍ଟା କଲେ ବି ତୋ ଭାଇ ସୁରଜ ସହିତ କେବଳ ମୋ ଭଉଣୀ ପ୍ରୀତିର ହିଁ ବାହାଘର ହବ।